ଗ୍ରୀଷ୍ମ ଆରମ୍ଭରୁ ଘାରିଲା ଜଳ ସଙ୍କଟ। 24 ବର୍ଷର ବିଜେଡି ସରକାର ଅପାରଗତାର ପରିଣାମ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅସମ୍ଭାଳ ଜଳ ଯନ୍ତ୍ରଣା। ବିଶୁଦ୍ଧ ପିଇବା ପାଣି ପାଉନାହାନ୍ତି ଲକ୍ଷ ଲକ୍ଷ ଲୋକ। ଏବେ ବି ନଦୀ ଓ ଚୁଆ ପାଣି ହିଁ ଭରସା। ବିକାଶ ଓ ଜନକଲ୍ୟାଣର ମିଛ ପ୍ରଚାର କରି କେମିତି ଲୋକଙ୍କୁ ଦୁର୍ଦ୍ଦିନ ଭିତରେ ବଞ୍ଚିବାକୁ ବାଧ୍ୟ କରିଥିଲା ବିଜେଡି ସରକାର, ଏ ଚିତ୍ର ହେଉଛି ତାର ପ୍ରମାଣ। 24 ବର୍ଷ ଧରି ରାଜ୍ୟକୁ ଶାସନ କରିଥିବା ବିଜେଡି ସରକାର ଚରମ ବିଫଳତା ଓ ଅପାରଗତାର ପ୍ରମାଣ ହେଉଛି ଏ ଚିତ୍ର। ଆଜି ବି ଅବିଭକ୍ତ କୋରାପୁଟ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ପାନୀୟ ଜଳ ପାଇଁ ଏମିତି ଭରସା କରୁଛନ୍ତି ନଦୀ ଓ ଚୁଆ ପାଣି ଉପରେ।
ପାଣିର ସମସ୍ୟା ସବୁବେଳେ ବହୁତ ରହୁଛି। ଘର ଘର ଟ୍ୟାପ୍ ରଖିଛନ୍ତି, ମାତ୍ର ସାର୍ ପାଣି ନାହିଁ ଏଠି। ତେଣୁକରି ଲୋକ ବହୁତ ସମସ୍ୟାରେ ଅଛନ୍ତି ସାର୍। ସେ କୁଣ୍ଡରେ ଯାଇ ପାଣି ଆଣୁଛନ୍ତି, ଝରଣା ପାଣି। ସେ ଝରଣା ପାଣି ପିଇକରି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ବର୍ତ୍ତମାନ ରାସ୍ତାକୁ ଦିଅନ୍ତୁ ଆଉ ପାଣି ଅବସ୍ଥା ଅଛି ଆଉ କରେଣ୍ଟ ଅଛି। ବର୍ତ୍ତମାନ କରେଣ୍ଟ ବି ଆଜି ପର୍ଯ୍ୟନ୍ତ ଆଉ ଅନ୍ଧାର ଅଛି। ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ଆମେ ମନ୍ତ୍ରୀମାନେ ଯାକ ଆଉ ଦେବେ ଦେବେ ବୋଲିକି କହୁଛନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ଦେଖିନାହାନ୍ତି, ରାସ୍ତା ବି ଦେଖୁନାହାନ୍ତି, ଗାଁକୁ ବି ଦେଖୁନାହାନ୍ତି।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନ ଅଧୀନରେ ଆସିଲା ଶହ ଶହ କୋଟି ଟଙ୍କା। କିନ୍ତୁ ସେଥିରେ ପୋଷା ହୋଇ ମାଲାମାଲ ହେଲେ ଠିକାଦାର ଓ ବିଜେଡି ନେତା। ପରିସଂଖ୍ୟାନ ଅନୁସାରେ କୋରାପୁଟ ଜିଲ୍ଲାରେ ଜଳଜୀବନ ମିଶନରେ 70% ପ୍ରକଳ୍ପ ବି ସମ୍ପୂର୍ଣ୍ଣ ହୋଇନାହିଁ। କୋରାପୁଟ ବ୍ଲକରେ ମାତ୍ର 42% ସମ୍ପୂର୍ଣ୍ଣ ହୋଇଛି ଜଳଯୋଗାଣ ପ୍ରକଳ୍ପ। ଏ ବ୍ଲକରେ ମୋଟ 159ଟି ଗାଁ ଥିବାବେଳେ ମାତ୍ର 20ଟି ଗାଁରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। 141ଟି ଗାଁରେ କାମ ଏବେ ବି ଚାଲିଛି। ଦଶମନ୍ତପୁର ବ୍ଲକର ମୋଟ 96ଟି ଗାଁ ମଧ୍ୟରୁ 11ଟି ଗାଁକୁ ହିଁ ହୋଇଛି ଜଳଯୋଗାଣ। ବାକି 85ଟି ଗାଁରେ ପ୍ରକଳ୍ପ ଅଧା ପନ୍ତରିଆ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ମାତ୍ର 47.84% ପ୍ରକଳ୍ପ ସରିଛି। 111ଟି ଗାଁରୁ ମାତ୍ର 32ଟି ଗାଁରେ ଲୋକଙ୍କୁ ପାଣି ମିଳୁଛି। ବାକି 79ଟି ଗାଁରେ କାମ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ସେହିପରି ଡାବୁଗାଁ ବ୍ଲକର 66ଟି ଗାଁରୁ ମାତ୍ର 2ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ବାକି 64ଟି ଗାଁରେ କାମ ଅଧା ପନ୍ତରିଆ ଅବସ୍ଥାରେ ପଡ଼ିଛି। ରାୟଗଡ଼ା କାଶୀପୁରର ମୋଟ 398ଟି ଗାଁରୁ ମାତ୍ର 88ଟିକୁ ହିଁ ଜଳ ଯୋଗାଣ ହୋଇଛି। ଏବେ ବି 310ଟି ଗାଁରେ ପାନୀୟ ଜଳ ସଙ୍କଟ ଗୁରୁତର। ମାଲକାନଗିରି ଜିଲ୍ଲାର କାଲିମେଳା, ଚିତ୍ରକୋଣ୍ଡା, ଖଇରପୁଟ, ମାଥିଲି ଓ ସଦର ବ୍ଲକରେ ପାନୀୟ ଜଳ ଯୋଗାଣ ସ୍ଥିତି ଅତି ସଙ୍ଗୀନ। ଏସବୁ ବ୍ଲକରେ ଅଧା ଅଞ୍ଚଳରେ ପ୍ରକଳ୍ପ ଅଧା ପନ୍ତରିଆ ହୋଇପଡ଼ିଛି।
ଆମର ଗାଁରେ, ଏତେ ବଡ଼ ଗାଁରେ ନଲଚୁଆଁ ନାହିଁ। ଗୋଟେ ନଲଚୁଆଁରେ ପାନି ମାରି ମାରି ଥକି ଯାଉଛୁ। ଟାଙ୍କି ପାନି ଦେଇଛନ୍ତି, କେତେବେଳେ ବାହାରୁଛି, କେତେବେଳେ ନାହିଁ। କାମ ଯିବେ, ସ୍କୁଲ ଯିବେ, କେତେ ଆମେ ଏଇଠି ଠିଆ ହେଇ ଜଗିଥିବୁ।
ଚୁଆ ପାଣି ଅସୁବିଧା, ଜଞ୍ଜଳ ପାଣି କଲୁନି, ଏଇ ଗୋଲା ପାଣି ଆଣିକି ପିଇଲୁନି, ରୋଗ ଧରଲାନି, ବାତ ଧରଲାନି, ମଲୁନି।
ବାଟା ପାନି ମିଲେ ନାଇଁ, ଆରେ ସଫା ସୁତୁରା କରବାଟା ମିଲେ ନାଇଁ। ଆରେ ଏତ୍କି 60-70 ଘର ଅଛୁ, ପାନି ନାଇଁ, ଗଞ୍ଜି ନାଇଁ, କେମିତି କରିବୁ ଆମେ?
ରାଜ୍ୟରେ ନୂଆ ସରକାର ଆସିବା ପରେ ଜଳ ସମସ୍ୟାର ସମାଧାନ ପାଇଁ ନେଉଛନ୍ତି ପଦକ୍ଷେପ। ଜଳ ସଙ୍କଟ ଥିବା ଅଞ୍ଚଳରେ ନଳକୂପ ଖୋଳିବା ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାରେ ବିଳମ୍ବ କରୁଥିବା ଠିକା ସଂସ୍ଥାକୁ ତାଗିଦ କରିବା ସହ ଜରିମାନା କରାଯାଇଛି।
ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଏବେ ଏ ଭିତରେ ମୁଁ କହିଦେବି ଯେ ଆମେ ସେମାନଙ୍କୁ ପେନାଲ୍ଟି କରିଛୁ। ଲାଷ୍ଟ ଯଦି କାମ ନ କରିବେ, ଆମେ ତାକୁ ଅନ୍ୟ କାମ ବି କଠୋର ଦଣ୍ଡ ଦେଇପାରିବୁ। ପାଣିର କଥା ଅଛି, ଉପାନ୍ତ ଏରିଆ ମାଲକାନଗିରି, କୋରାପୁଟ ରାସ୍ତା ବିଷୟ ଅଛି। ପ୍ରତ୍ୟେକ ବିଷୟକୁ ଦୃଷ୍ଟିରେ ରଖି ଆମର ଯୋଜନା ପ୍ରସ୍ତୁତ ହେଇଛି।
ପଟାଙ୍ଗୀରୁ କୁନା ଖରା, ଗୁଣପୁରରୁ ଜଗନ୍ନାଥ ମହାନ୍ତି, କାଶୀପୁରରୁ ଗଣେଶ ରାଉତ, ଝରିଗାଁରୁ ଜୟଶ୍ରୀଙ୍କ ସହ ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇ ଓ ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।